ବାଡ଼ିଖିଆର ପୁଅ ତୁ, ଏଇଟାର ଜନ୍ମ ବେଳା ଭଲ ନୁହଁ କିରେ? ଆଁ, ଇଏ ନାତିଆ ରେ, ଏ ନାତିଆ।
ହଁ ଲୋ ଆଈ।
ଶୋଇ ପଇଲୁ କିରେ ବାଡ଼ିଖିଆର ପୁଅ ଆଉ?
ନାଇଁ ନାଇଁ, ମୁଁ ଭଲରେ ଅଛି।
ଭଲରେ ଅଛୁ? ବାଡ଼ିଖିଆର ପୋକ କରୁଛି, ତୋତେ ଦେଖାଯାଉନି।
ହଲୋ ଆଈ, କଣ କରୁଛୁ? ଲାଖିକି ଅଛି କିଲୋ?
ଲାଖିକି ଛାଡୁନି ବାଡ଼ିଖିଆର ପୁଅ। ରହରେ।
ଆଲୋ ଛଡା ତାକୁ ଲୋ ଆଈ।
ରହରେ, ଧରିଛି। ଆଇରେ, ରହିଲୁ ଟିକେ ରହିରେ। ବାଡ଼ିଖିଆର ପୁଅ, ତୁ ଏଇ ଦିନୁ ତ ଏଡ଼େ, ତୋ ପାଣି ପଇଲେ ହବୁ କେଡ଼େ। ଇଏ ବାଡ଼ିଖିଆ ଲାଇନ ପାଇଗଲାଣି। ଇଏ ମତେ ତ ଇୟା କରିଛି, ଆଉ ଇଏ ମୋ ନାତୁଣୀ ମାନଙ୍କୁ ଆଉ ରଖୁନଥିବ। ବାଡ଼ିଖିଆ ଯାରେ, ଯାଉଛୁ ନା ଉଣ୍ଡୁଛୁ ଉଣ୍ଡୁଛୁ କିରେ? ଆଁ?
ଲାଗେ ଯେ।
ଭଲ ଲାଗିଲା ରେ ନା ଲାଗିବ? ଏପଟେ ଦେଖୁଛି ମୋ ନାତୁଣୀ ବୋହୂ ମାନେ ମନ ଖୁସି ଅଛି ବୋଧେ। ହଁ, କିଛି ଅସଜ ନାହିଁ। ଏପଟେ ତ ବାଡ଼ିଖିଆର ପିଲେ ଉଲୁକୁ ମାତିଆ ହେଲେ ଆଉ। ଆଁ, ହଉ, ଯାହା ହଉ, ମନ ଖୁସି ଲାଗିଲା ମୋ ନାତି ନାତୁଣୀକି ଦେଖିକି। ହେଲେ ମେନ କଥା ରହିଲା, ସେ ମୋ ରାଣୀ ମା ଗଲା କୁଆଡ଼େ? ହେଇଠି କଥାଟା। ତେଣୁକରି ଦେଖିବା, ମୋ ଧନକୁ ପଦିଏ ଡାକିବା, ଥିଲେ ମୋ ଧନ ଓ କରିବ ଯେ। ହଉ, ଆଉ ଡେରି କରିବନି, ଡାକିବା। ଆଲୋ ମା ରାଣୀ ମା ଲୋ, କଣ ଏଇ ମହଲାରେ କିରେ? ନାହିଁ କିରେ? ଆଉ କାଇଁ ତ ଓ କରୁନି। ଆଉ କଣ ଉପର ମହଲାକୁ ଯାଇଛି କିରେ? ଦେଖିବା ହେଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ସୀତୟାଲୋ, ପୋଡ଼ି ଯାଉ ତା ପୋକଡ଼ା କାନ। ଆଣ୍ଡା ଆଣ୍ଠୁକୁଡ଼ି ଝିଅ, ତୋ ଜନ୍ମ ମେଳା କେମିତିଆ କେଜାଣି? ଆଁ, ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ରାଣ୍ଡା ଆଣ୍ଠୁକୁଡ଼ି ଝିଅ, ପଥୁରୀ ରାଣ୍ଡ ଜମାରୁ ଓ କରୁନି। ଜୋର କରିକି ଆଉ ପଦିଏ ଡାକିବି। ଆଲୋ ମା ଜାନକୀ ଲୋ, ଆଲୋ ଉଠେଇ ଦେ, ତୋ ଝିଅ କେମିତି ଜମାରୁ।
ଆଈ, କଣ କହିବାର କଥା ଚଞ୍ଚଳ କହି ଏଠାରୁ ଚାଲିଯାଅ ଆଈ।
ଏତେ ତର ତର କଣ ପାଇଁ କି ମା?
ଆଈ।
ଆଲୋ, କଣ କହିବି ଆଉ? କଥା ପଦେ ତ କହିବୁ, ଭଲରେ କହିବୁ। ଏଇଠି କିଆଁ ଚିଆଁ ଫୋପଡ଼ା କରିକି କଥା କହିଲେ କଣ ମତେ ଭଲ ଲାଗୁଛି ମୋ ଧନ?
ଆଈ, କହିବାର କଥା ଚଞ୍ଚଳ କୁହ ଆଈ।
ଲକ୍ଷକରେ ଗୋଟିକେ ଓଲୋ। ହଁ ମୋ ଧନ ପରା, ତୁ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ। ଛିଡ଼ା ହେଲେ ତ ସବୁ ହେଲା, ଆଉ କଣ ଯେ? ଗୋଟେ କାମ କରିବୁ?
କୁହ ଆଈ।
ମୋର କାହିଁ ବିଶ୍ୱାସ ହଉନାହିଁ। ହଁ, ତୁ ଗୋଟେ କାମ କରେ, ତୁ ସତ୍ୟ ସତ୍ୟ ତିନିବାର ସତ୍ୟ କରେ, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ତୁମେ ଏମିତି କଣ କହିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏଇଠି ରାଣୀମା।
ଆଈ।
ତୁମେ କଣ ଡରୁଛ ନା ଭୟ କରୁଛ ବା? ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ଆଈ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କହିବି।
ତାହେଲେ ମୋ ରାଣୀମା ଭାରି ଭଲ। ହଉ, ତାହେଲେ କହୁଛି ରାଣୀମା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ମଲା ମଲା ମଲା, ଏମିତି କଣ ଚମକିଲ ଯେ? ତା ରୂପ ଗୁଡାକ ମତେ ଟିକେ ବର୍ଣ୍ଣନା କରିକି କହିବ ଆଉ କଣ ବା?
ଆଈ, ମତେ ସେ ରାବଣର କଥା କୁହ ନା ଲୋ ଆଈ, ମତେ ସେ ରାବଣର କଥା କୁହ ନା। ସେ କଥା ଶୁଣିଲା ବେଳକୁ ମୋର ମୁଣ୍ଡ କଣ ହେଇଯାଉଛି ଆଈ। ଆଈ, ଯାହା ପଚାରିଲ ଶୁଣ ଆଇଲୋ ମୋହର।
ଜମାରୁ କାନ୍ଦନି। ତମ କାନ୍ଦ ଦେଖିଲେ ନା, ତମ କାନ୍ଦ ଦେଖିଲେ ନା ମୋ ମୂର୍ଦ୍ଧନା ଫାଟି ଯାଉଛି ବା। ତୁମେ ଧୈର୍ଯ୍ୟ ଧରିକି ଛିଡା ହୁଅ, ତମକୁ ସବୁ କଥା ଖୋଲି କରି କହୁଛି। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର ଲୋ? ଆଲୋ 10 ଗୋଟି ମୁଣ୍ଡ, ଇଏ 20ଟି ହାତ, ଇଏ କେଡ଼େ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇଲ। ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇଲ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଇଏ କେଡ଼େ କେଡ଼େ ମୁଣ୍ଡ ଇଏ ଦେଖି ନାହିଁ ତାର। ଆଲୋ ରାଣୀମା, ଆଲୋ ତୋତେ ଲୋ, ଏ ତୋତେ ବା ସେ ନେଲା ଲଙ୍କାକୁ ଗୋସାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ଆଈ, ତୁମେ ସେ ରାବଣକୁ ଦେଖିବ ଆଈ, ତୁମେ ସେ ରାବଣକୁ ନିଶ୍ଚୟ ଦେଖିବ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ ଛାଡ଼ି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି। ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ଦେଖାଇ ଦେଉଛି।
ମୋ ଧନଟା ପରା ଏଇଠି ବସିଲ, ଏଇଠି ବସ। ଏଇ ଖଡ଼ି ଖଣ୍ଡକ ଧଇଲ, ହେ ବାଡି ପଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖାଇଦେଲ। ବଡ଼ିଚର ବୋକୁ ଚୋବା ଚୋବି କରି ପକେଇବି ଟିକେ। ନିଅ।
ଏଇ ଦେଖ ଏବେ ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ।
କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ କେବେ। ଆଲୋ ଥିଲୁ ତୁଇ ସେହି ଧରାଲୋ ଲଙ୍କାରେ ତେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ତେ ଦିନ।
ଇଏ କି ହେଲା? ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ମୁଣ୍ଡ ଘୁରି ଯାଏ ମୋର, ଆଖି ଆସେ ମୁଜି ହୋଇଲ ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ଝିଅ ଥର କାକୁ ଧୋଇବ, ଏ ମନ୍ଥରାଇର ଗୁଣକୁ ଗାଇବ ବା। ଏଇଠୁ ବାଡ଼ିଖାର ଲୋକ ଶୋଇ ପଇଲ କିରେ? ଆଉ ନା, କେହି ଶୋଇନାହାନ୍ତି। ଏଇଠୁ ଲାଗିଲା ରେ ପାଲା, ଲାଗିଲା ପାଲା। ପାଲା ତ ପାଲା, ଆରେ ପାଲା ତ ପାଲା, ଠିଆ ପାଲା ରେ, ଏ ଠିଆ ପାଲା ବା। ଇଏ ହେଲା ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କଲେ ଆଉ ଆସିବନି। ଏଇ ଖବରଟା ନା ମୋ ରାମକୁ ଜଣାଇ ଦବାକୁ ପଡିବ, ଆଉ ଡେରି କରିବାନି। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ, ଆ ରାମ ଦେଖିବୁ ଆ, ଏ ତ ଭାରି ଜାଗୁଣାରେ, ଆ ରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆ ରାମ ଦେଖିବୁ ଆ। ଆରେ ଚିତ୍ର କରି ଆରେ ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ। ଆରେ ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆହା। ହଇରେ ରାମରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ।
ଆଈ, ଆଈ, ମତେ ଡାକୁଥିଲ?
ମୋ ରାମ କିରେ, ମୁଁ ମରି ଯାଉଥେ। ହଉ, କେତେ ଦିନ ହେଲା ମୋ ନେତ୍ର ଦେଖି ନଥିଲା, ଦେଖିଲା।
ହେଲେ ବାପାରେ, ପବିତ୍ର ହେଇଗଲି ରେ ମୁଁ, ଆରେ ପବିତ୍ର ହେଇଗଲି ବା।
ଆଈ,
ଆରେ କଣ କହିବି ଆଉ ସେ ଦୁଃଖର କଥା କହିଲେ ତୁ କଣ ବିଶ୍ୱାସ କରିବୁ ମୋ ଧନ?
ଆଈ, ଆଚ୍ଛା ଆଈ, କୁହ ଆଈ, ମୁଁ ତୁମର ସବୁ କଥାକୁ ବିଶ୍ୱାସ କରିବି।
ଜାଣେ ଜାଣେ ମୁଁ ମୋ ଧନ, ମୁଁ ଯାହା କହିବି ମୋ କଥା ରହିବ। ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ। କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି I କଣ ହେଇଛି କହ।
ଆଈ, ମତେ ଖୋଲିକରି କୁହ କଣ ହୋଇଛି।
ଓଲୋ, ଆରେ ଭାରି ଯାର ଗୁଣ ତ ଆଖି କିବା ଦିଶିବ କିପରି କହିଲୁ? ହରେ ରାମରେ, ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣ ନା କି?
ଆଈ,
ଯାହା ନ ଦେଖିବୁ ଦୁଇ ନୟନେ ମୋ ଧନ ପରତ ନ ଯିବୁ ଏ ଗୁରୁ ବଚନେ ବା।
ଆଈ, କଣ ହେଇଛି ମତେ ଖୋଲିକରି କୁହ।
ହଁ, ନ କହିବି କେମିତି ମୋ ଧନ? ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି ମୋ ଧନ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ ଦେଖରେ। ଆରେ କହୁଥିଲୁ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ ଯୋଚାରିକ ମନ ଭାବ କିଏ ବା କାହୁ ଜାଣିବ, କିଏ ବା କାହୁ ବୁଝିବ? ଇଏ ପୁଣି ପିଣ୍ଡ ଦେଉ ପୁରୁଷକୁ ରେ ମୋ ରାମ ଦେଖରେ। ଦେଖ ହଇରେ ରାମରେ, ଜାଣିଲୁ କି ବାପାରେ, ଏ ରାଣ୍ଡାଣ୍ଟୁକୁଡ଼ି ଝିଅର ଗୁଣ ପାରରେ, ଏ ଗୁଣ ପାର ବେ। ଜାଣିଲୁ? ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, କହିବି ଗୋଟେ କଥା ମୋ ଧନ, ରଖିବୁ?
କୁହ ଆଈ, ମୁଁ ତୁମର ସବୁ କଥା ରଖିବି।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଏ ଜମାରୁ ରଖିନା ବା, ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ।
ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ବୋଇଲେ ଆଜିଠୁ ସୀତା ହେଲା କଳଙ୍କିନୀ। ଏହାର ମୁଖକୁ ଆଉ କେବେ ନ ଚାହିଁବି, ଅନଙ୍ଗ ନରେନ୍ଦ୍ର କହେ ବନକୁ ପେଟିବି।
ରାଣ୍ଡା ଟୁକୁଡ଼ି ଝିଅ ଶୋଇଛି, ଉଠିଲେ ଉଠିଲେ ଏଥର ତ ଅକାକୁ ଦୋଇବ, ମୋରି ଗୁଣ ଗାଇବ। ଏ ବାଡ଼ିଖିଆର ପିଲେ କୁଆ ଗଲ କିରେ? ସବୁ ଟିମା ଟିମା ଆଖି କରିକି ଅନେଇଛନ୍ତି ବାଡ଼ିକି। ଆଁ, ଝିଅ ଏଥର ଶୋଇଥଉ ହେଲା। ଇଏ ତ ଏଠି ରହିବାଟା ମୋର ଆଉ ଭଲ ଦଶା ନାହିଁ ବୋଧେ, କାରଣ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ମୁଁ ଏଇ ଘଟଣା କରିଛି ବୋଲି ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡ଼ିବ, ଏଠି ଆଉ ରହିବାନି। ଆଁ, ମୁଁ ବାଡ଼ିଖିଆର ବଏ ମଙ୍ଗଳାଖିଆ ଏମିତି କଣ ହଉଛି କିରେ? ଆଁ, କଣ କହିଲୁ? ନାୟକ ନାୟିକା ନୁହଁ ରେ, ଏ ଖଳନାୟିକା ବା, ଏ ଖଳନାୟିକା ରେ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଏ ପାରି କର।
ନିଦ୍ରା ଭାଙ୍ଗି ଶୀତୟା ଯେ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ନିଦ୍ରା ଭାଙ୍ଗି ଶୀତୟା ଯେ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ଅନ୍ତଃପୁରକୁ ବିଜୟା କଲେ ମହାମାଇ, ଅନ୍ତଃପୁରକୁ ବିଜୟା କଲେ ମହାମାଇ, ଅନଙ୍ଗ ନରେନ୍ଦ୍ର ବୋଲେ।